Frozit presents Love After Marriage.
Gita, ରାତି 11ଟା ହେଲାଣି, ଆସୁନ ଶୋଇବ।
ହୁଁ।
କ'ଣ ହଁ? 10 ମିନିଟ୍ ହେଲାଣି ଡାକୁଛି, ତମେ ଖାଲି ହଁ ମାରି ଚାଲିଛ।
ତମେ ଶୋଉନ?
କେମିତି ଶୋଇବି ଯେ? ତମେ ପାଖରେ ନ ଶୋଇଲେ କ'ଣ ନିଦ ହବ?
ଆଉ ମ୍ୟାକ୍ସିମମ୍ 5 ମିନିଟ୍ ଲାଗିବ। ସାରିଦିଏ କାମଟା, ତାପରେ ଶୋଇବା।
ମତେ ଆଉ କହିଲ, ଟେବୁଲ ଲ୍ୟାମ୍ପ ଜାଳିକି ତମେ କ'ଣ ଲେଖୁଛ?
ସେମିତି କିଛି ନୁହେଁ, ଗୋଟେ ଡେଲି ରୁଟିନ୍ କରୁଛି।
କାହା ପାଇଁ?
ମୋ ପାଇଁ। ଚାହିଁଲେ ତମେ ବି ଫଲୋ କରିପାରିବ।
ହଠାତ୍ ତମର ଡେଲି ରୁଟିନ୍ କରିବା ପାଇଁ କାହିଁ ଇଚ୍ଛା ହେଲା? କ'ଣ ଆଉ କିଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେବ କି? ହଁ।
ମୁଁ ଦେଖୁଛି ତମେ ଆଉ ମୋତେ ଲେଖେଇ ଦବନି।
ମନ କଥା କେମିତି ଜାଣିପାରିଲ ଗୀତା? ଦେଖ, ସୁନା ପିଲା ଭଳିଆ ଲାଇଟ୍ ଲିଭ୍ ହେଇକି ଚାଲି ଆସ ମୋ ପାଖକୁ।
ତମେ ବି ନା। ଆଚ୍ଛା, ଏସିଟା ଆଉ ଟିକେ ବଢ଼ାଅ।
ରିମୋଟ୍ ନିଅ, ଯେମିତି ଚାହୁଁଛ ସେମିତି କର।
ଶୋଇଛ, ମଶାରୀଟାକୁ ଟିକେ ଚାରିପଟେ ଭଲ କରି ଖୋସି ଦେଇନଥାନ୍ତ? ମଶା ଯାକ ସବୁ ପଶିଯିବେନି?
ଓହୋ, କେତେ ଉପଦେଶ ଦଉଛ।
ଦେଲେ ବି କୋଉ ତମେ ଶୁଣୁଛ? କିନ୍ତୁ କାଲିଠୁ ମୋ କଥା ଯେମିତି ହେଲେ ମାନିବ। ଘରେ ଯୋଉ ସମୟରେ ଯାହା କରିବା କଥା ସେଇଆ କରିବ। ସବୁ ଚାଲିବ ଟାଇମ୍ ଟେବୁଲ ଅନୁସାରେ।
ହୁଁ, କାଇଁ ହଠାତ୍ ଜୀବନକୁ ଟାଇମ୍ ଟେବୁଲ ଭିତରେ ବାନ୍ଧି ଦେବାକୁ ଇଚ୍ଛା ହେଲା?
ଟାଇମ୍ ଅନୁସାରେ କାମ ନ କଲେ ସବୁ ଏପଟ ସେପଟ ହବ। ଜୀବନଟା ଶୃଙ୍ଖଳିତ ହେଇ ରହିପାରିବନି, ଯୋଉଥିପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
ଆଚ୍ଛା, ଆଜି ଅଫିସରେ ଲେଟ୍ରେ ପହଞ୍ଚିବାରୁ ବୋଧେ ତମ ବ୍ରାଞ୍ଚ ମ୍ୟାନେଜର କିଛି କହିଛି, ଯୋଉଥିପାଇଁ କି ତମର ଏ ଟାଇମ୍ ଟେବୁଲର ପ୍ରସ୍ତୁତି।
ହଁ, ମୋର ଆଜି 10-15 ମିନିଟ୍ ଲେଟ୍ ହେଇଗଲା ବୋଲି ବ୍ରାଞ୍ଚ ମ୍ୟାନେଜର ମୋତେ ତାଙ୍କ କ୍ୟାବିନକୁ ଡାକି ଗୋଟେ ପୁରା ଟ୍ୟୁସନ୍ କରିଛନ୍ତି। ଅବଶ୍ୟ ସେ ଯାହା କହିଲେ ଭଲ କଥା, ମାନିପାରିଲେ ମୋର ହିଁ ଫାଇଦା ହେବ।
କି ଫାଇଦା?
ମୁଁ ଜାଣିନଥିଲି, ଆଜି ଜାଣିଲି। ଯଦି ଜଣେ ଏମ୍ପ୍ଲୟି ସବୁଦିନ ଠିକ୍ ସମୟରେ ଅଫିସକୁ ଆସେ, ତାକୁ ମାସ ଶେଷରେ ଗୋଟେ ମିଲ୍ କୁପନ୍ ମିଳିବ, ଯେଉଁ କୁପନ୍ ଦେଖେଇ ସେ ଆଉଟଲେଟ୍ରୁ ସଉଦାପତ୍ର ଫ୍ରିରେ ପାଇପାରିବ। ମୁଁ ଟିକେ ଜଗିଦେଲେ ଆମର 3-4 ହଜାର ଟଙ୍କା ସେଭ୍ ହେଇଯିବ।
ଆରେ ବା, ବଢ଼ିଆ କଥା। ଘର କାମ ସାରି ଠିକ୍ ସମୟରେ ଅଫିସରେ ପହଞ୍ଚିଗଲେ ହେଲା।
କାଇଁ ପହଞ୍ଚି ପାରିବିନି? ତମେ ଯଦି ମୋ ସହିତ ଟିକେ ମିଶିଯିବ, 9:30 ସୁଦ୍ଧା ମୋର ସବୁ କାମ ସରିଯିବ।
ମିଶିଯିବି ମାନେ?
ମାନେ ଘର କାମରେ ମୋତେ ଟିକେ ସାହାଯ୍ୟ କରିବ, ଆଉ କ'ଣ।
କରିବା। ତମେ ଯେତେବେଳେ 3-4 ହଜାର ଟଙ୍କା ସେଭ୍ କରିବ, ତମ ଖୁସି ପାଇଁ ଏତିକି କରିବିନି? ନିଶ୍ଚୟ କରିବି।
Thank you.
ସେଇ ନାକି ରାଗରୁ ସମାନ ଅଭିମାନ, ସେଇ ନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ manage.
Love after marriage.
Love after marriage.
Script ଗୁରୁ ଶତପଥୀ, ଭଏସ ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
ଗୀତା, ତମେ ଲାଗିପଡ଼ି ଯୋଉ ଡେଲି ଟାଇମ୍ ଟେବୁଲଟା କରିଛ ନା, ମତେ ଟିକେ ପଢ଼ିକି ଶୁଣେଇଲ।
ପଢ଼ିକି କ'ଣ ଶୁଣେଇବି ମ, ମୋର ମନେ ଅଛି। ସକାଳ 4:30 ସୁଦ୍ଧା ଆମକୁ ଉଠିବାକୁ ପଡ଼ିବ। ନିତ୍ୟକର୍ମ ସାରି ତମେ ଯିବ ମର୍ଣ୍ଣିଂ ୱାକ୍କୁ, ମୁଁ ଘରେ ବସି କରିବି ଯୋଗ। ଆଉ 5:30 ସୁଦ୍ଧା ତମେ ଫେରି ଆସିଲେ ମୋତେ ଟିକେ ରୋଷେଇରେ ସାହାଯ୍ୟ କରିବ।
କୋଉ ରୋଷେଇ? ଏ ଯୋଉ ଟିଫିନ୍ କରିବାରେ ନା ଲଞ୍ଚ ତିଆରି କରିବାରେ?
ତମେ ତ ଭଲ ଜଳଖିଆ ତିଆରି କରିପାର, ସେଇ ଦାୟିତ୍ୱଟା ତମେ ନିଅ। ମୁଁ ଲଞ୍ଚ ପାଇଁ କରିବି। ଦୁହେଁ ମିଶିଗଲେ 9ଟା ସୁଦ୍ଧା ବି ରୋଷେଇ ସରିଯିବ।
ମୋ ପ୍ୟାଣ୍ଟ ସାର୍ଟ ଆଉ ତମ ଶାଢ଼ୀ ବା ଡ୍ରେସ୍ ଏସବୁ କିଏ ଆଇରନ୍ କରିବ ନା ଦିହେଁ ବାଣ୍ଟିକି କରିଦେବା?
ତମେ କରିପାରିଲେ ଭଲ। ସବୁଦିନ କ'ଣ ଆଇରନ୍ କରିବା? ସେସବୁ କାମ ମୁଁ ରବିବାରକୁ ରଖିଛି, ଲୁଗା ଧୁଆଧୁଇ ଆଉ ଆଇରନ୍ କରିବାକୁ। ତା ଛଡ଼ା ଘର ଝଡ଼ାଝଡ଼ି, ବାଥରୁମ୍ ସଫା ଏସବୁ ବି ହବ।
ବାଥରୁମ୍ ସଫା ତ ତମେ କରନି, ନୂଆ ଟାଇମ୍ ଟେବୁଲ୍ ଅନୁସାରେ ତମେ କରିବ ନା ନାହିଁ?
ନା, ସେଇ କାମଟା ତମକୁ ଡିଷ୍ଟର୍ବ କରିବାକୁ ଚାହିଁଲିନି। ତମେ କରୁଛ କରିବ, ବରଂ ଯଦି ଚାହିଁବ ପ୍ରତିଦିନ ପୂଜା କାମଟା ବି ତମେ କରିବ।
ଆଚ୍ଛା, ତାମାନେ ସବୁଦିନ ସକାଳୁ ଉଠି ଫୁଲ ତୋଳି ଦିଅଙ୍କର ମେଞ୍ଚେ ବାସନ କୁସନ ମାଜିବାକୁ ହେବ, ଆଉ ତାପରେ ଗାଧେଇକି ଦିଅଁ ପୂଜା କରିବାକୁ ପଡ଼ିବ, ରାଇଟ୍? ଆଚ୍ଛା, ତମେ ସେଇ ସମୟରେ ସବୁ କ'ଣ କରିବ?
ସ୍ଥିର କରିଛି ମୁଁ କମ୍ପ୍ୟୁଟର ପ୍ରାକ୍ଟିସ୍ କରିବି। ରାତିରେ ବେଳ ହଉନି ତ।
ଦେଖ, ମୁଁ ତୁମକୁ ଗୋଟେ ପରାମର୍ଶ ଦେଉଛି, ତମେ ସକାଳ ବେଳଟାରେ କିଛି ଘର କାମ କରନି, ସବୁ କରିଦେବି ମୁଁ।
କରିପାରିଲେ ତ ବଢ଼ିଆ।
ଅଫିସରୁ ଫେରିଲା ପରେ ମୁଁ କ'ଣ ଘରେ କରିବି?
ଲୁଗାପଟା ବେଡ୍ ସଜାଡ଼ି ଦେଲେ ଭଲ ହୁଅନ୍ତା। ମୁଁ କମ୍ପ୍ୟୁଟର କ୍ଲାସ୍ ସାରି ଆସିଲେ ଡିନର ପାଇଁ ଲାଗି ପଡ଼ନ୍ତି।
ରାତିରେ ଖିଆପିଆ ସାରି କେତେଟା ସୁଦ୍ଧା ଆମେ ବେଡ଼୍କୁ ଚାଲି ଆସିବା?
ମ୍ୟାକ୍ସିମମ୍ 10ଟା।
ଓକେ, ବେଡ଼୍କୁ ଆସୁ ଆସୁ ଶୋଇଯିବା ନା ଟିକେ ଗପସପ ହେଇ ଶୋଇବା?
ବେଡ଼୍ରେ ପଡ଼ୁ ପଡ଼ୁ କ'ଣ ନିଦ ଆସିବ? ଯେପର୍ଯ୍ୟନ୍ତ ନିଦ ହେଇନି ଗପୁଥିବା। ତଥାପି ରାତି 11ଟା ସୁଦ୍ଧା ଗପସପ ବନ୍ଦ କରି ଚୁପ୍ ହେଇ ଶୋଇବାକୁ ହବ, ନହେଲେ 4:30ରେ ଉଠି ହବନି।
ଓହୋ, ଡାକ୍ତରମାନେ କହୁଛନ୍ତି ଜଣେ ସୁସ୍ଥ ରହିବାକୁ ହେଲେ ଦିନକୁ 7-8 ଘଣ୍ଟା ଶୋଇବା ଦରକାର। ତମ ଟାଇମ୍ ଟେବୁଲ୍ ଅନୁସାରେ ଶୋଇବା ପାଇଁ ତ ଏତେ ସମୟ ନାହିଁ।
ଆଗ ଏଇ ଟାଇମ୍ ଟେବୁଲଟା ଚାଲୁ, ଅସୁବିଧା ହେଲେ ପରେ ରୁଟିନ୍ ଚେଞ୍ଜ କରିଦେବା।
ଗୀତା, ତମ ବ୍ରାଞ୍ଚ ମ୍ୟାନେଜରକୁ ଗୋଟେ କଥା ପଚାରିପାରିବ?
କ'ଣ?
ମିଲ୍ କୁପନ୍ ପାଇବା ପାଇଁ ସିଏ ବି କ'ଣ ଘରର କାମ କରୁଛନ୍ତି?
ତାଙ୍କୁ ତ ଏକଥା ପଚାରି ହବନି। ତଥାପି ମୁଁ ଯେତିକି ଜାଣିଛି ସିଏ ଘରର ସବୁ କାମ କରନ୍ତି। ତାଙ୍କ ସ୍ତ୍ରୀଙ୍କୁ କୁଟା ଖିଅକୁ ଦିଖଣ୍ଡ ବି କରିବାକୁ ଦିଅନ୍ତିନି।
ସିଏ ମ୍ୟାନେଜର ହେଇ ଯଦି ଘରର ସବୁ କାମ ସାରି ଠିକ୍ ସମୟରେ ଅଫିସକୁ ଯାଇପାରୁଛନ୍ତି, ତମେ ତାଙ୍କ ଆସିଷ୍ଟାଣ୍ଟ ହେଇ କାହିଁକି ସବୁ କାମ କରିପାରିବନି? କୁପନ୍ ଲୋଭରେ ତମେ ତ ସବୁ କାମ ନିଜେ କରିଯିବା କଥା। 3-4 ହଜାର ଟଙ୍କା କ'ଣ କମ୍ ହେଲାଣି?
ତୋ ବିନା ମୁଁ ଆଜି ପାରେ ନା ଭାବି ଆଉ ଯେ କିଛି, ବୁଝିଦେଲେ ଆଖି ତୋ ଚେହେରା ଆପେ ଆପେ ଆସୁଛି। ଅଚିହ୍ନା ଏଇ ବାଟ ଆଜି ଚିହ୍ନା ଚିହ୍ନା ଲାଗେ ରେ। ବଞ୍ଜାରା ମୁଁ ହେଲି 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 ତୋ ପ୍ରେମରେ, ବଞ୍ଜାରା ମୁଁ ହେଲି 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 ତୋ ପ୍ରେମରେ।
ତମେ ମୋତେ ସାହାଯ୍ୟ ନ କଲେ ନାହିଁ, ମୁଁ କିନ୍ତୁ 10ଟା ପୂର୍ବରୁ ଅଫିସରେ ପହଞ୍ଚିବି। ତେଣିକି ଘର କାମ ଯେମିତି ହେଲେ ହେଲା, ନହେଲେ ନାହିଁ।
ଆକର୍ଷଣ, ମିଲ୍ କୁପନର ଆକର୍ଷଣ, ସୁନ୍ଦରୀ ଝିଅଙ୍କ ସହ ପ୍ରେୟର କ୍ଲାସ୍ରେ ଗୀତ ବୋଲିବାର ଆକର୍ଷଣ, ଇଏ କ'ଣ ଏଡ଼େଇ ହେବ?
ହସନି ମ। ଆଗ କହିଲ କୋଉ ସୁନ୍ଦରୀ ଝିଅ, କୋଉ ପ୍ରେୟର କ୍ଲାସ୍?
ନାଇଁ, ସେ କିଛି ନୁହଁ, ଛାଡ଼।
କହିଲଣି ମାନେ ତମକୁ ଖୋଲିକି କହିବାକୁ ପଡ଼ିବ।
ତମ ଟାଇମ୍ ଟେବୁଲ୍ ଅନୁସାରେ ରାତି 11ଟାରେ ଚୁପ୍ ହେଇ ଶୋଇବାକୁ ହେବ ପରା। ରାତି 11:20 ହେଲାଣି, ଦେଖ ମୁଁ ଶୋଇଲି, ବାଏ, ଗୁଡ୍ ନାଇଟ୍।
ଶୋଇଯାଉଛ କ'ଣ? ଆଗ ମତେ କୁହ ଆର ମାନେ କ'ଣ? କୋଉ ଉଦ୍ଦେଶ୍ୟରେ ତମେ ଏମିତି କଥା କହିଲ?
ମୁଁ ଦେଖୁଛି ତମେ ମୋତେ ଶୁଆଇ ଦେବନି।
ତମେ କହିଲେ ଯାଇ ଶୋଇବ,
ହଉ, ଆଗ ପାଣି ଗ୍ଲାସଟେ ଦିଅ,
ପରେ ପିଇଲେ ହବନି?
ପରେ ତମେ ଶୁଣିଲେ ହବନି।
ହଉ ନିଅ, ପାଣି ନିଅ, ଆଉ କୁହ।
ତମର ମିଲ୍ କୁପନ୍ କଥା ଶୁଣି ମୋର ସ୍କୁଲ ବେଳ କଥା ମନେ ପଡ଼ିଗଲା। ଆମ ସ୍କୁଲରେ ପ୍ରେୟାର କ୍ଲାସ୍କୁ ପ୍ରାୟ ପୁଅ ପିଲା ଆସନ୍ତିନି, ପ୍ରେୟାର ସରିଲା ପରେ ଯାଇକି କ୍ଲାସ୍କୁ ଯାଆନ୍ତି। ଆମ ହେଡ଼୍ ସାର୍ ପିଲାଙ୍କୁ ଯେତେ କହିଲେ ବି କିଛି ଲାଭ ହୁଏନି, ମାଡ଼ ପଛେ ଖାଆନ୍ତି ହେଲେ କାହା କଥା ଶୁଣନ୍ତିନି।
ତମେ ପ୍ରେୟର କ୍ଲାସକୁ ଯାଅ ନା ନାହିଁ?
ଆରେ କିଏ ପ୍ରେୟାର କ୍ଲାସ୍ ଯାଇକି ବୋର୍ ହବ, ଏଇଆ ଭାବିକିରି ମୁଁ ମୋଟେ ଯାଏନି। ଏଥିପାଇଁ ମୁଁ ବି ବହୁତ ମାଡ଼ ଖାଇଛି।
ପ୍ରେୟର କ୍ଲାସରେ ବୋର୍ କାହିଁକି ଲାଗେ?
ଆରେ ସେଇ ଗୋଟେ ପ୍ରାର୍ଥନାକୁ 3-4ଟା ଝିଅ ସବୁଦିନ ଆସିକିରି ଗାଉଥିବେ, ତାପରେ ପୁଣି କେବେ କେବେ ହେଡ଼୍ ସାର୍, କେବେ ଆଉ କେଉଁ ସାର୍ 5-10 ମିନିଟ୍ ଗୋଟେ ଉପଦେଶ ଦେଉଥିବେ। ଏସବୁ କିଏ ସବୁଦିନ ଶୁଣିବ?
ଓ, ଏଇଥିପାଇଁ ତମକୁ ତାହେଲେ ପ୍ରେୟର କ୍ଲାସଟା ବୋରିଂ ଲାଗେ।
ଖାଲି ମୋତେ ନୁହଁ, ସବୁ ପୁଅ ପିଲାଙ୍କୁ। ପ୍ରେୟାର କ୍ଲାସ୍ରେ ଫୁଲ୍ ଆଟେଣ୍ଡାନ୍ସ ପାଇଁ ହେଡ଼୍ ସାର୍ ବହୁତ ଚେଷ୍ଟା କଲେ, ହେଲେ କିଛି ଲାଭ ହେଲାନି।
ସେ ପୁରାପୁରି ଫେଡ୍ ଅଫ୍ ହେଇଗଲେ। ଯୋଗକୁ ତାଙ୍କର ବଦଳି ହେଇଗଲା। ତାଙ୍କ ବଦଳରେ ଆସିଲେ ଅନନ୍ତ ସାର୍। ସେ 2-4 ଦିନ ସମସ୍ତଙ୍କୁ ମାର୍କ କଲେ। କିଛି ଦିନ ପରେ ଯେଉଁ ପ୍ରେୟର କ୍ଲାସ୍ରେ ଆମର ଗୀତ ବୋଲୁଥିଲେ ଝିଅମାନେ, ସେ ଝିଅମାନେ ବଦଳିଗଲେ। ଆଉ 2-4 ଜଣ ଝିଅ ଆସିଲେ।
ସେଠୁ
ସେଇଠୁ ଯେଉଁ 2-4 ଜଣ ଝିଅ ଆସୁଥିଲେ, ତାଙ୍କ ଭିତରେ ଜଣେ ଦୁଇ ଜଣ ଭାରି ସୁନ୍ଦରୀ ଥିଲେ, ଏକଦମ ସ୍କୁଲରେ ଫେମସ୍ ଥିଲେ। ସୋ ଯେଉଁ ପ୍ରେୟର କ୍ଲାସ୍କୁ କ୍ୱଚିତ ପୁଅମାନେ ଆସୁଥିଲେ ନା, ସେଇ କ୍ଲାସ୍ରେ ମ୍ୟାକ୍ସିମମ୍ ପୁଅ ପିଲାଙ୍କ ଆଟେଣ୍ଡାନ୍ସ ମିଳିଲା।
ଆଉ ସେ ମ୍ୟାକ୍ସିମମ୍ ଭିତରେ ତମେ ବି ଥିଲ?
ନାଇଁ, ଭାବୁଥିଲି ଯିବିନି, କିନ୍ତୁ ସମସ୍ତେ ଯେତେବେଳେ ଆସିଲେ ମୁଁ ବି ଆସିଲି।
ଏଇଥିରେ କହୁଛ ମୁଁ କୋଉ ଝିଅକୁ ଚାହେଁନି, ହେଲେ ତମେ ତ ସ୍କୁଲ ବେଳୁ ରୋମିଓ।
ହେ ତୋ ବିନା, ହେ ତୋ ବିନା, ଛାତିରୁ ମୋ ଛାତିରୁ କଟିଯାଏ କଲିଜା। ନେଇଯା ରେ ନେଇଯା, ମତେ ନେଇଯା ରେ ନେଇଯା, ନେଇଯା ରେ ନେଇଯା, ମତେ ନେଇଯା ରେ ନେଇଯା।
ମନକୁ ମନ କ'ଣ ଏମିତି ହସୁଛ?
ନାଇଁ, କଲେଜ ବେଳର ଗୋଟେ କଥା ମନେ ପଡ଼ିଗଲା ତ।
ଆଚ୍ଛା, ମତେ ଟିକେ ଶୁଣୁନ।
ଏଇଲେ କହିଦେବି ମାନେ ସେଇ କଥାକୁ ଧରିକି ବର୍ଷ ସାରା ମୋତେ ପିନ୍ ମାରିବ। ସହଜରେ ତ ପ୍ରେୟର କ୍ଲାସ୍ ଘଟଣା କହିସାରିଲେଣି।
ତମେ ପରା କୁହ ମୋ ଆଗରେ କିଛି ତମେ ଲୁଚାଅନି ବୋଲି, ଏବେ କେମିତି ଲୁଚଉଛ?
ଲୁଚେଇବାର ହେଇଥିଲେ ତମକୁ କିଛି ବି କହିନଥାନ୍ତି।
ମୁଁ କ'ଣ ଜାଣିନି ତମେ କେମିତି? କୁହ, କ'ଣ କଲେଜ ବେଳର କଥା କହିବ ବୋଲି କହୁଥିଲ?
ଆରେ, ମୁଁ +2 ସାଇନ୍ସ ପଢ଼ିଲା ବେଳେ ମ୍ୟାଥ୍ ଟ୍ୟୁସନ୍ ହେବା ପାଇଁ ରଥ ସାର୍ଙ୍କ ପାଖକୁ ଯାଉଥିଲି। ସେ 4ଟା ବ୍ୟାଚ୍ କରି ଟ୍ୟୁସନ୍ କରୁଥିଲେ। ମୁଁ ଯେଉଁ ଗ୍ରୁପ୍ରେ ପଢ଼ୁଥିଲି ସେଥିରେ କେହି ଝିଅ ନଥିଲେ, ମୁଁ ଆଉ 10 ଜଣ ପୁଅ ପିଲା। ସାର୍ ଆମର ପୁରା କେୟାର ନେଇକି ପଢ଼ଉଥିଲେ। ମୁଁ ଟ୍ୟୁସନ୍ ଯିବାର 2 ମାସ ପରେ ଆମ କଲେଜକୁ ଟ୍ରାନ୍ସଫର୍ ହେଇ ଆସିଲେ ରାୟ ସାର୍। ସିଏ ବି ଆରମ୍ଭ କରିଦେଲେ ଟ୍ୟୁସନ୍। ଯେମିତି ସିଏ ଆରମ୍ଭ କରିଛନ୍ତି, ରଥ ସାର୍ଙ୍କ ପିଲା ସଂଖ୍ୟା କମିବାକୁ ଲାଗିଲେ। ମୁଁ ଯେଉଁ ଗ୍ରୁପ୍ରେ ଥିଲି ସେଥିରେ ମୋତେ ଆଉ ମୋ ଜଣେ ସାଙ୍ଗକୁ ଛାଡ଼ି ଦେଇକି ସମସ୍ତେ ଚାଲିଗଲେ ରାୟ ସାର୍ଙ୍କ ପାଖକୁ। ଯେହେତୁ ପ୍ରାୟ ସମସ୍ତେ ଚାଲିଗଲେ, ମୋତେ ବି ଆଉ ରଥ ସାର୍ଙ୍କ ପାଖରେ ପଢ଼ିବାକୁ ଇଚ୍ଛା ହେଲାନି। ମୁଁ ଚିନ୍ତା କରୁଛି ରାୟ ସାର୍ଙ୍କ ପାଖକୁ ଯିବି କି ନାହିଁ। ଏହି ସମୟରେ କଲେଜର ରାୟ ସାର୍ଙ୍କ ସୁନ୍ଦରୀ ଝିଅ, ଯିଏ ଆମ କ୍ଲାସ୍ର, ସେ ମୋତେ ଆସି ପାଖକୁ ଡାକିଲା। ଆଉ ଯେମିତି ଡାକିଲା, ଯେଉଁ ପୁଅ ହେଲେ ବି ତାକୁ ନେଇକି କେତେ କ'ଣ ଭାବିବ। ନିଶ୍ଚୟ ଏଇଆ ଭାବିବ କି ସିମରନ୍ ଯେମିତି ଡାକୁଛି ନା, ତା ମନ ଭିତରେ କିଛି ମାନେ ମୋ ପାଇଁ ଅଛି।
ଆଚ୍ଛା, ତା ନାଁକୁ ବି ଆଜି ଯାଏଁ ମନେ ରଖିଛ? ଛୁପା ରୁସ୍ତମ ତ ତାହେଲେ ତମେ।
ଆରେ ନାଇଁ ମ, ତମେ ଯାହା ଭାବୁଛ ସେଇଆ ନୁହେଁ।
ଆଚ୍ଛା ହଉ, ତାପରେ କ'ଣ ହେଲା?
ସିମରନ୍ ଡାକିବାରୁ ମୁଁ ତା ପାଖକୁ ଗଲି। ସେ ମୋ ସହିତ ହ୍ୟାଣ୍ଡସେକ୍ କରି ହସି ନିଜର ପରିଚୟ ଦେଲା। କହିଲା, ତମେ ମ୍ୟାଥ୍ ପଢ଼ିବା ପାଇଁ ବାପାଙ୍କ ପାଖକୁ ଆସୁନ, ସାଙ୍ଗ ହେଇ ପଢ଼ନ୍ତେ, କ'ଣ କହୁଛ? ଆଜି ଆସିବ? ତମେ କହିଲେ ମୁଁ ବାପାଙ୍କୁ ଜଣାଇଦେବି।
ତମେ ତ ନିଶ୍ଚୟ ହଁ ମାରି ଦେଇଥିବ।
ଜୀବନରେ ଫାର୍ଷ୍ଟ ଟାଇମ୍ ଗୋଟେ ସୁନ୍ଦରୀ ଝିଅ ଯେତେବେଳେ ରିକ୍ୱେଷ୍ଟ କରୁଛି, ଏମିତି କେଉଁ ପୁଅ ଅଛି ଯିଏ ତା କଥା ନ ରଖିବ? ହଁ।
ହଜାରେ ହୃଦୟ ଦେଖିନେବ, ମୋ ପରି ହୃଦୟ ନ ପାଇବ। ହଜାରେ ହୃଦୟ ଦେଖିନେବ, ମୋ ପରି ହୃଦୟ ନ ପାଇବ। ମତେ ଚିହ୍ନି ଗଲା ପରେ ଚାଲିବାକୁ ମୋ ସାଥିରେ ଏ ଦେହର ତୁମେ ଛାଇ ହେବ। ହଜାରେ ହୃଦୟ ଦେଖିନେବ, ମୋ ପରି ହୃଦୟ ନ ପାଇବ, ମୋ ପରି ହୃଦୟ ନ ପାଇବ।
କ'ଣ ସେ ଝିଅଟାର ନାଁ କହିଲ?
ସିମରନ୍।
ସିମରନ୍। ସିମରନ୍ ନା ଫାଇନାଲ ରନ୍? ଯୋଉ ନାଁ ତ।
ଆରେ ରାଗୁଛ କାହିଁକି?
ନାଇଁ, ଖୁସି ହେଇଯିବେ। କୁହ, ତାପରେ କ'ଣ ହେଲା?
ଆରେ ଏମିତି ତମେ ରାଗିଲେ ମୁଁ ଆଉ କିଛି କହିବିନି, ଯା।
ହଉ ହେଲା, ଏବେ କୁହ।
ସିମରନ କଥା ରଖି ମୁଁ ରାୟ ସାର୍ଙ୍କ ପାଖକୁ ମ୍ୟାଥ୍ ପଢ଼ିବାକୁ ଗଲି। ଯାଇ ଦେଖିଲି ଆମ ଦୁଇଟା ଯାକ ସେକ୍ସନର ପ୍ରାୟ ପିଲା ସାର୍ଙ୍କ ଘରେ। ଆଉ ପଚାରିକି ବୁଝିଲି ସିମରନ ମୋତେ ଡାକିଲା ପରି ସବୁ ପିଲାଙ୍କୁ ସେମିତି ଡାକିଛି। ସମସ୍ତଙ୍କୁ ନିଜ ରୂପ ଆଉ ମିଠା କଥାରେ କିମିଆ କରିଦେଇଛି। ଆଉ ସାର୍ ପଢ଼ଉଥିଲା ବେଳେ ସେ କୋଲ୍ଡ ଡ୍ରିଙ୍କସ୍ ଆଣିକିରି ସମସ୍ତଙ୍କୁ ସର୍ଭ କରୁଛି। ସପ୍ତାହକୁ ଥରେ ଦୁଇଥର ଟିଫିନ୍ ବି ଦେଉଛି।
ତମେ ତ ତା ହାତରୁ ଟିଫିନ୍ ଖାଇବା ପାଇଁ ପୁରା ଚାହିଁକି ବସିଥିବ।
ଖାଲି ମୁଁ ନୁହଁ, ମୋରି ଭଳିଆ ମୋର ସବୁ ସାଙ୍ଗ।
ଧନ୍ୟ କହିବ ସେ ସାର୍ଙ୍କୁ, ନିଜର ଫାଇଦା ପାଇଁ ନିଜର ଝିଅକୁ କାମରେ ଲଗେଇ ଦେଇଥିଲେ।
ସବୁଠି ଏମିତି ଚାଲିଛି ଗୀତା। ଦେଖ, ତମ ଅଫିସ କଥା ଧରାଯାଉ। ତମ ରିସେପସନରେ ଗୋଟେ ସୁନ୍ଦର ଝିଅ ବସିଛି। ତା ଜାଗାରେ ଯଦି 60 ବର୍ଷର ଜଣେ ବୟସ୍କ ବ୍ୟକ୍ତିଙ୍କୁ ବସାଯାଏ, ତାହେଲେ କ'ଣ ଠିକ୍ ହବ?
କ'ଣ କହିଲ? ଆମ ଅଫିସ ରିସେପସନରେ ଗୋଟେ ସୁନ୍ଦର ଝିଅ ବସିଛି। ତମକୁ ସେ କୋଉ ଆଡୁ ସୁନ୍ଦର ଲାଗେ?
ଆରେ ନା ନା, ତମ ଭଳିଆ କ'ଣ ସେ ସୁନ୍ଦରୀ, କିନ୍ତୁ ତା କହିବା ଷ୍ଟାଇଲଟା ବଢ଼ିଆ।
ତମେ ୟା ଭିତରେ କେତେବେଳେ ତା ସହିତ କଥା ବି ହେଇସାରିଲଣି?
ଆରେ ତମକୁ ଆଣିବାକୁ ଏଇ 2-3 ଦିନ ତଳେ ଯେଉଁ ଯାଇଥିଲି, ସେଇ ସମୟରେ ସେ ଝିଅଟା ଦେଖାହେଲା।
ସେଇଆ କହୁନ, ମୁଁ ଏବେ ବୁଝିଲି ସେ ଝିଅ କାହିଁକି ତମ କଥା ମତେ ପଚାରୁଥିଲା।
ଦେଖ, ଆମେ ଯୋଉଠିକି ଯିବୁ ଲୋକ ଆମ କଥା ପଚାରିବେ, ବୁଝିଲ?
ଏତେ ଆଉ ଯାଅନି କି ମତେ ରଗାଅନି।
ଏଥିରେ ରାଗିବାର କ'ଣ ଅଛି? ସିମରନ ପରି ଅନେକ ଡାକିବେ ତାଙ୍କ ସଂସ୍ଥାକୁ, ତାଙ୍କ ଫାଇଦା ପାଇଁ ଭଲ ବ୍ୟବହାର କରିବେ, ମିଠା ମିଠା କଥା କହିବେ, କିନ୍ତୁ ସମସ୍ତେ କ'ଣ ତମ ଜାଗା ନେଇପାରିବେ ଗୀତା?
ନେଇପାରନ୍ତି ନା କ'ଣ?
ମୁଁ ତ ସେଇ କଥା କହୁଛି। ସ୍ୱାମୀ ସ୍ତ୍ରୀ ଭିତରେ ଥିବା ଆକର୍ଷଣ ଯୋଉଠି କମିଯାଏ ଆଉ ଅନ୍ୟ ପ୍ରତି ଆକର୍ଷଣ ବଢ଼ିଯାଏ, ସେଇଠି ଆରମ୍ଭ ହୁଏ ଦାମ୍ପତ୍ୟ ଜୀବନର ପତନ। ଭାଙ୍ଗିକି ଚୁରମାର ହେଇଯାଏ ସୁନାର ସଂସାର। ଆମକୁ ବାଛିବାକୁ ହବ କୋଉ ଆକର୍ଷଣଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଉ ଏତିକି ଜାଣିପାରିଲେ ସ୍ୱାମୀ ସ୍ତ୍ରୀର ଭିତରେ କେବେ ବି ସନ୍ଦେହ କି ମତାନ୍ତର ସୃଷ୍ଟି ହେବନି।
ଅବଶ୍ୟ ତମେ ଯାହା କହୁଛ ଠିକ୍, କିନ୍ତୁ
କିନ୍ତୁ ମନରୁ ହଟେଇ ଦିଅ, ହୃଦୟ ଖୋଲିକି ଭଲ ପାଅ। ଆଉ ଏବେ ଗୀତା, ଲାଇଟଟା ଲିଭେଇ ଦିଅ।
This program is presented by Frozit.
Frozit, time की बचत, ईट फ्रेश फटाफट, a unit of Ruchi Food Line.